ୟୁଟ୍ୟୁବ୍ ଜଗତରେ ଜଣେ ଲୋକପ୍ରିୟ ଚେହେରା ଏବଂ ସୋସିଆଲ ମିଡ଼ିଆ ଆପଣ ବେଶ ସକ୍ରିୟ, ଆଉ ଏଥିପାଇଁ ମଧ୍ୟ ଆପଣ ଆଜି ପୁରସ୍କୃତ ହୋଇଛନ୍ତି ଓଡ଼ିଆ ଭାଷା ଗୌରବ ସମ୍ମାନରେ। କ'ଣ କହିବେ?
The woods are lovely, dark and deep, but I have promises to keep, and miles to go before I sleep, and miles to go before I sleep. ଆଲୁଅ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଯିବାକୁ ରହିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମଣିଷ ଆଗକୁ ଯେତେବେଳେ ଚାଲେ ବାଟରେ ଏମିତି କେତେବେଳେ ବହୁତ ପ୍ରକାର ରାସ୍ତା ସବୁବେଳେ ସୁଗମ ନଥାଏ, କଣ୍ଟକିତ ପଥ ବି ଆସେ, ସୁଗମ ପଥ ବି ଆସେ। ସବୁ ପଥରେ ପଥିକ ହେଇକି ଆମକୁ ଯିବାକୁ ପଡ଼ିବ। କଣ୍ଟକିତ ବୋଲି ଆମେ ପଛେଇ ଯିବା ନାହିଁ, ସୁଗମ ପଥ ବୋଲିକି ମାନେ ଜୋର ଜୋରରେ ଯିବା ନାହିଁ, ସବୁ କିଛିକୁ ବାଲାନ୍ସ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଏୱାର୍ଡ଼ କଥା କହିଲେ, ଏୱାର୍ଡ଼ ଗୋଟେ ଗୋଟେ ଜିନିଷ ଏମିତି ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ଆଉ ଆମର ସମାଲୋଚନା, ଆମର ପ୍ରଶ୍ନ ଯେଉଁଥିପାଇଁ ଆମେ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହୁ, ଆପଣମାନଙ୍କର ନଜରରେ ରହିଥାଉ, ସେଇ ଜିନିଷ ଆମେ ଆଗକୁ ପୁଣି ବଜାୟ ରଖିବୁ ଏବଂ ଆଗକୁ ଚାଲିବୁ। ଜନତାଙ୍କର ଆଶୀର୍ବାଦ ସବୁକିଛି, ଜନତା ଜନାର୍ଦ୍ଦନ ତାଙ୍କ ସହିତ ଆମେ ସବୁବେଳେ ରହିଛୁ। ତାଙ୍କର ଇସ୍ୟୁ, ତାଙ୍କର ମୁଦ୍ଦାକୁ ନେଇକରି ଆମେ ସବୁବେଳେ ପ୍ରଶ୍ନ ହିଁ ଉଠେଇଛୁ।
ଆଜିର ବ୍ୟସ୍ତବହୁଳ ଦୁନିଆରେ ଆପଣ ୟୁଟ୍ୟୁବ୍ ଏବଂ ସୋସିଆଲ ମିଡ଼ିଆକୁ କାହିଁକି ନିଜର ପ୍ରଥମ ପସନ୍ଦ ବୋଲି ମାନିନେଲେ?
ସେମିତି କିଛି କଥା ନାହିଁ। ମୁଁ ଆଗକୁ ବଢ଼ୁଥିଲା ବେଳେ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ଆସିଲା। ସୋସିଆଲ ମିଡ଼ିଆ ବର୍ତ୍ତମାନ ଚାରିଆଡ଼େ ସବୁକିଛି ଜିନିଷ ଚାଲିଛି, ଭାଇରାଲ ଚାଲିଛି। ତ social media is a part of life, is not a permanent life.
Right. ଆପଣ ମାନେ ପଲିଟିକ୍ସର ଆନାଲିସିସ୍ ବହୁତ ସୁନ୍ଦର ଭାବରେ କରିଥାନ୍ତି। ଦେଖିବା ଗତ ନିର୍ବାଚନ ସମୟରେ ବହୁତ ଗୁଡ଼ିଏ ପଲିଟିକ୍ସକୁ ନେଇ ବହୁତ ଗୁଡ଼ିଏ ପୋଷ୍ଟ କରିଛନ୍ତି ତା ପୁଣି ୟୁଟ୍ୟୁବରେ, ଆଉ ତା ମଧ୍ୟ ବହୁତ ଭାଇରାଲ ହୋଇଛି। ସେ ବିଷୟରେ କାହିଁକି ଏଭଳି ଗୋଟେ ମନକୁ ଭାବନା ଆସିଲା?
ସେଟା ଏଇ ଯେଉଁ କ୍ୱେଶ୍ଚନ୍ ପଚାରିଲ, ଏ କ୍ୱେଶ୍ଚନ୍ର ଯୁକ୍ତିସଙ୍ଗତ ନୁହେଁ। ତେନ୍ଦୁଲକର କ୍ରିକେଟ ଖେଳିବ, ଲତା ମଙ୍ଗେଶକର ଗୀତ ଗାଇବ, ମୁଁ ପଲିଟିକାଲ ଆନାଲିସିସ୍ କରିବି, ସମାଲୋଚନା କରିବି, ସରକାରକୁ ପ୍ରଶ୍ନ କରିବି, ଏଇଟା କାହିଁକି କରିବି? ଏ କାହିଁକିର ଉତ୍ତର ଆଜି ପର୍ଯ୍ୟନ୍ତ ବୋଧେ କେହି ଦେଇପାରିବେନି।
ନିଶ୍ଚିତ।
Thank you.
ଆମେ ଏଇ ମାଟିରେ ଜନ୍ମ ହୋଇଛୁ, ଓଡ଼ିଆ ବୋଲି ଗର୍ବ କରୁଛୁ, ଓଡ଼ିଆର ଅସ୍ମିତାରେ ଓଡ଼ିଆରେ କଥା ହେବାକୁ ଚେଷ୍ଟା କରୁଛୁ, ଓଡ଼ିଆ ଚଳଚ୍ଚିତ୍ର ଏବଂ ଛୋଟ ପରଦାରେ କାମ କରୁଛୁ, ତା ସାଙ୍ଗରେ ମଞ୍ଚରେ ବି କାମ କରୁଛୁ। ଓଡ଼ିଆ ଭାଷାର ପ୍ରଚଳନ ବା କହିବାର ଶୈଳୀଟା ସମସ୍ତଙ୍କ ପାଖରେ ରହିଲେ ଭଲ ହୁଅନ୍ତା। ଆଉ ଏଇ ଯେଉଁ ଉତ୍ସବ ଏବଂ ଏଇ ଯେଉଁ ମଞ୍ଚରେ ସମସ୍ତ କଳାକାରଙ୍କୁ, ଅଭିନେତା ଅଭିନେତ୍ରୀ, ଶିଶୁ କଳାକାର ସମସ୍ତଙ୍କୁ ଯେଉଁ ଉତ୍ସାହ ପ୍ରଦାନ କରାହେଉଛି, ଏଇ ଯେଉଁ ଟ୍ରଫିଟି ଦିଆହେଇକି ବା ମାନପତ୍ର ଦିଆହେଇକି, ଏଇଟା ବଡ଼ ଶ୍ରଦ୍ଧାର କଥାଟିଏ ଏବଂ ଏଇଟା ହେବା ଉଚିତ। ଏଇ ଯେଉଁ ପୁରସ୍କାରଟା ପୁରସ୍କାର ଭାବରେ ନ ଭାବିକି ଏଇଠି ଗୋଟେ କଳାକାରମାନଙ୍କର, ଓଡ଼ିଆ କଳାକାରମାନଙ୍କର ଯେଉଁ ସମନ୍ୱୟଟା ଘଟିଛି, ଏଇଟା ହିଁ ବଡ଼ କଥା। ବର୍ଷା ହେଉଛି, ଯିବା ଆସିବା ପ୍ରୋବ୍ଲେମ୍ ହେଲେ ବି ସମସ୍ତେ ଆସିଛନ୍ତି। ବହୁ ଦିନର କଳାକାର, ପୁରୁଣା କଳାକାର ସାଙ୍ଗେ ଦେଖା ହେଉଛି, ବିପଦ ଆଲୋଚନା ହେଉଛି, ସୁଖ ଦୁଃଖ ହେଉଛି, ଏଇଟା ହିଁ ଭଲ କଥା ହେଇଛି। ଫିଲ୍ମ ଯେତିକି ପରିମାଣରେ ହେବା କଥା ସେ ପରିମାଣଟା ହୁଏତ କମିଯାଇଥାଇପାରେ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଲୋକ ବେଶୀ ଖୋଜିଲେଣି କଣ୍ଟେଣ୍ଟ ବେସ୍ଡ ଜିନିଷ। ତେଣୁ ଆମେ ଆସ୍ତେ ଆସ୍ତେ ସେଇ ଯେଉଁ ପ୍ରକ୍ରିୟାକୁ ଧୀରେ ଧୀରେ ଆଡ଼ପ୍ଟ କରୁଛୁ ବା ଆପଣଉଛୁ ଏବଂ ସେଇଭଳିଆ ଛବି ବି ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉଛି, ଉପଲବ୍ଧି ହେଉଛି ବା ପୁରସ୍କୃତ ହେଉଛି। ମୁଁ ସେମିତି ଏକ ପିକ୍ଚର କରିଥିଲି, ଓଡ଼ିଆ ଫିଲ୍ମ ତେଜସ୍ୱିନୀ, ଯାହାକି ଇଟାଲୀ, ଇଂଲଣ୍ଡ, ଗ୍ରୀସରେ ପୁରସ୍କୃତ ହେଇଥିଲା। ତ ଆମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ଏବଂ ଟିକେ ନିଘା ରଖିବାକୁ ପଡ଼ିବ ଯେ ଆମର ଓଡ଼ିଆର ସ୍ଥାୟିତ୍ୱ ବଜାୟ ରଖିବା ପାଇଁ କେଉଁ କେଉଁ ଧରଣର ଛବି କରିବା ଦରକାର। ବାକି ଯେଉଁ କହିଲେ ସିନେମା ଗୃହ, ସିନେମା ଗୃହ ବଢ଼ିବା ଦରକାର। ବଢ଼ିଲେ ହିଁ ପିକ୍ଚରର ଚଲାପଥଟା ସୁନ୍ଦର ହେବ। ଏବେ ଖେଳ ଯେମିତି ଗୋଟେ ଉପାଦାନ, ସେମିତି ଅଭିନୟ ବା ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି ସେ ଗୋଟେ ଅଲଗା ଜିନିଷ। ଏଠି ପାଞ୍ଚଟା ହାତ ମିଶିଲେ ଗୋଟେ କାମ ହେବ। ଜଣେ ଧରିନିଆ ଯେଉଁ କ୍ୟାମେରା ଚଲାଉଛି, ମାନେ ଜଣେ କ୍ୟାମେରାମ୍ୟାନ୍ ହେବ, ଜଣେ ଫୋକସ୍ ପୁଲର ହେବ, ଜଣେ ଷ୍ଟାଣ୍ଡ ହେବ, ଜଣେ ଅପରେଟର ହେବ। ତେଣୁ ସବୁ କାମ ସେମିତି। ଗୋଟେ ଜଣେ ଯଦି ଅଭିନୟ କରୁଛି, ତା ସାଙ୍ଗରେ ପାଞ୍ଚଟା ଡିପାର୍ଟମେଣ୍ଟ କାମ କରୁଛି। ତେଣୁ ସମସ୍ତେ ନହେଲେ ଏକୁଟିଆ ଇଏ ତ ରନର୍ର କଥା ହିଁ ଯେ ମୁଁ ଏକୁଟିଆ ଦୌଡ଼ିକି ଫାଷ୍ଟ ହେଇଯିବି। ପାଞ୍ଚଟା ଲୋକ ସାଙ୍ଗ ହେଲେ ହିଁ ହେବ ଏବଂ ପାଞ୍ଚଟା ଲୋକ ଓଡ଼ିଆ ହେଲେ ହିଁ ଭଲ ହେବ।
ଆମେମାନେ ଦେଖୁଛୁ ଅନେକ କଳାକାର କିଛି ନାମ କମାଇ ସାରିବା ପରେ, ଦର୍ଶକମାନଙ୍କର ପସନ୍ଦ ରହିସାରିବା ପରେ ରାଜନୀତି କ୍ଷେତ୍ରକୁ ସିଧାସଳଖ ପ୍ରବେଶ କରୁଛନ୍ତି।
ସେଇଟା ନିଜ ନିଜସ୍ୱ ବକ୍ତବ୍ୟ। ମୁଁ ତ ସେ ବିଷୟରେ କିଛି ବକ୍ତବ୍ୟ ଦେବି ନାହିଁ। ଅନେକ କଳାକାରଙ୍କର ଆମେ ପାଥେୟ ହେଇଥିଲୁ ଯେ ତୁ ଏତେ ପଢ଼ିଛୁ, ଚାକିରି କାହିଁ କଲୁନୁ? ମୁଁ ଚାକିରି କରିଲି, ଚାକିରି କଲା ପରେ ଅଭିନୟ ବି କରୁଛି, ତା ସାଙ୍ଗରେ ପେଣ୍ଟିଂ କରୁଛି, ତା ସାଙ୍ଗେ ଇଂରାଜୀ ଟ୍ରାନ୍ସଲେସନ୍ କରୁଛି। କରିହେବ। କଥା ହେଉଛି ମନୋବୃତ୍ତି ଥିବା ଦରକାର ଏବଂ ନିଜର ଭିତରେ ଯେଉଁ ଥିବା ଜାଗ୍ରତ ମଣିଷଟା ତୁମକୁ ଯେତେବେଳେ ଜାଗ୍ରତ କରିବ, ସେଇଟା ତୁମେ କରିପାରିବା ଦରକାର।
ଓଡ଼ିଆ ସିନେମା ଜଗତର ଗୋଟେ ବଡ଼ ଆୱାର୍ଡ଼, ଓଡ଼ିଶା ଭାଷା ଗୌରବ ସମ୍ମାନ, କେତେ ଖୁସି ଲାଗୁଛି ଆୱାର୍ଡ଼ଟି ପାଇଁ?
ବହୁତ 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 ଖୁସି ଲାଗୁଛି। ଆଜି ମୋତେ ଓଡ଼ିଶା ମାଟିର ଗୌରବ ସମ୍ମାନ ଆଜି ମୋତେ ସମ୍ମାନିତ କରାଗଲା ଭଞ୍ଜକଳା ମଣ୍ଡପରେ ଧନଲକ୍ଷ୍ମୀ ପ୍ରଡକ୍ସନ୍ ଦ୍ୱାରା। ମୁଁ ବହୁତ ଖୁସି। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତ ଯେଉଁମାନେ ଭଲ ପାଉଛନ୍ତି ଦର୍ଶକମାନଙ୍କ ଆଶୀର୍ବାଦରେ ଯାଉ ଆଜି ମୋତେ ଏତେ ବଡ଼ ଆୱାର୍ଡ଼ ମିଳିବା ପାଇଁ ଗଲା। IIC ଧୀରେନରେ ମୁଁ ଧନଲକ୍ଷ୍ମୀ ପ୍ରଡକ୍ସନ୍ର ପ୍ରଯୋଜକ ଯିଏ ନିଜେ ଅଭିନେତା ଅଛନ୍ତି ଧୀରେନ ତ୍ରିପାଠୀ ସାର୍, ଯାଉ ଆଜି ମୋତେ ଏଇଠି ବଡ଼ ସମ୍ମାନ ଦେଇଥିବାରୁ ମୁଁ ବହୁତ ଖୁସି।
ଯଦି ଦେଖିବା, ରବି ଭାଇ ଜଣେ ସଫଳ ହାସ୍ୟ କଳାକାର, ଆଉ ଏ ଟିକେ ରଙ୍ଗ ମଞ୍ଚ ଭରା ଏବଂ ସେ ହାସ୍ୟ ରସଭରା କାହାଣୀ ଟିକେ କହିବେ?
ଯାହା ମୋତେ ବହୁତ ଖୁସି ଲାଗେ, ମୋତେ ଯେତେବେଳେ ହାସ୍ୟ କଳାକାର କୁହାଯାଏ, ଯାହା ସେତିକି ଭଲ ପାଉଛନ୍ତି ଲୋକମାନେ, ହସୁଛନ୍ତି, ଆଉ ସେଥିପାଇଁ ହସୁଥିବାରୁ ଆଜି ସେ କଥାଟି କହିଲେ। କଥା କହିବାରେ ଟକ୍କର ଦେବେ ପ୍ରଫେସର ଡକ୍ଟର କବି। My name is Black Ravi. ମୁଁ ଆଗରୁ ନାଁ ରଖିଥିଲି ରବି କୁମାର। ରବି କୁମାର ଏ ସିନେମାରେ ଚେଞ୍ଜ ହେଇଗଲା। ଡିରେକ୍ଟର ଅଶୋକ ପତି ମହୋଦୟ, ଯିଏକି ଫିଲ୍ମର ଡିରେକ୍ଟର, ସୁନ୍ଦରଗଡ଼ ସଲମାନ ଖାନ ପିକ୍ଚରରେ ମୋ ନାଁ ଚେଞ୍ଜ କରିଦେଇଥିଲେ। କହିଲେ ରବି କୁମାର କହିଲେ ତ ଅନେକ କୁମାର ଅଛି, କୁମାର ଅଛି, ଦିଲ୍ଲୀପ କୁମାର, ରାଜେନ୍ଦ୍ର କୁମାର, ରାଜକୁମାର, ଅକ୍ଷୟ କୁମାର, ସେଥିପାଇଁ ମୋ ନାଁ ହେଉଛି ରବି କୁମାର। ସେଥିପାଇଁ ରବି।
ଆଗକୁ ନା ଆଉ ପରିବର୍ତ୍ତନ କରିବେନି?
ନାଇଁ, ବ୍ଲାକ୍ ରବି ପୁରା ରହିଲା, କାହିଁକିନା ମୋ ଦେହ କଲର୍ ବ୍ଲାକ୍ ଆଉ ବାପା ମା ନାଁ ଦେଇଥିଲେ ରବି। ଇଏ ନାଁ ଚେଞ୍ଜ ହେବନି। Thank you so much. ମୋତେ ବହୁତ ଖୁସି ଲାଗୁଥିବାରୁ ଆମ ସମସ୍ତ କମେଡ଼ି।
ଗୋଟେ କମେଡ଼ିର ଗୋଟେ ଛୁଙ୍କ ହଉ ଆଡ଼ି ଓଡ଼ିଆ ଦର୍ଶକମାନଙ୍କ ପାଇଁ।
ଓ ଦେଖନ୍ତୁ, ମୁଁ ସବୁବେଳେ ମିମିକ୍ରି କରେ, ଡାଇଲଗ୍ କୁହେ। ମୁଁ ଆୱାର୍ଡ଼ ପାଇଲି, ନବୀନ ବାବୁ କେମିତି କହିବେ? Thank you very much. ମୁଁ ଓଡ଼ିଶା ମାଟିର ଗୌରବ ସମ୍ମାନ ମୋତେ ମିଳିଥିବାରୁ ବହୁତ ଖୁସି। Thank you. ଆପଣମାନେ ଖୁସି ତ?
ବିକେ ପାଣ୍ଡିଆନଙ୍କ ମିମିକ୍ରି କରିପାରିବେ?
ଆରେ ମୋତେ ନାଇଁ, କରେ ଟିକେ ହଠାତ୍ କିନା ଆପଣମାନେ ଯେହେତୁ କହୁଛନ୍ତି ମାନେ ନାଇଁ ସାର୍, ଟ୍ରାଏ ତ ନିଶ୍ଚୟ ହେବ।
ଟିକେ try କରିବେ।
ତାପରେ ମୋତେ ଜୟ ଭାଇଙ୍କର ଡାଇଲଗ୍ ବହୁତ ଭଲ ଲାଗେ। ଭଣଜା ଦେଖ ତାକୁ, ମୋତେ ମିଳିଛି ଓଡ଼ିଶା ମାଟିର ଗୌରବ ସମ୍ମାନ। ଓହୋ, ସମସ୍ତେ ଭାବୁଥିବେ କେତେବେଳେ ଜୀବନଟା ପଳେଇବ ବୋଧେ। ସେଇଟା ସାର୍ ହେବ ନିଶ୍ଚୟ। ସୁର ଭାଇଙ୍କର ବି ହେଇଯାଉଛି। ଓ ମାନିବାକୁ ପଡ଼ିବ, ଲଗାତାରି ମାଡ଼ି ଚାଲ ଧନଲକ୍ଷ୍ମୀ ପ୍ରଡକ୍ସନ୍, ଓ କି ଧନ। Thank you, thank you very much. ବହୁତ ଭଲ ଲାଗିଲା। ଆଉ ବିଭିନ୍ନ ଜନି ଲିଭର, अब्बा जब्बा डब्बा, मुझे उड़ीसा ମାଟିର ଗୌରବ ସମ୍ମାନ मिला रे। हाँ रे शाहरुख खान, अरे यार मुझे अवार्ड मिला, thank you.
ଟିକେ ଶାହରୁଖ ଖାନଙ୍କ।
शाहरुख खान कली, बेटे से हाथ लगाने से पहले बाप से बात कर।
ଅମିତାଭ ବଚ୍ଚନ।
ऐसा क्यों नहीं होता कि आप उनको उड़ीसा ମାଟିର ଗୌରବ ସମ୍ମାନ मिला? हाय हाय भाई और देवी और सज्जनों।
ସିଦ୍ଧାନ୍ତ ମହାପାତ୍ର।
ଏଇ ଏ ସୀମା, ଆଜି ମୋତେ ଏଇ ସମ୍ମାନ ମିଳିଥିବାରୁ ମୁଁ ବହୁତ ଖୁସି। ଆଲୋ ହଁ, କେମିତି
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ଭାଇ ଗୋଟେ ଗୋଟେ ପରେ ନିଶ୍ଚୟ ନିଶ୍ଚୟ। ଆପଣ ପ୍ରେଜେଣ୍ଟ ମୋତେ ଅଗ୍ନି ପରୀକ୍ଷା କରିଦେଉଛନ୍ତି। ରାୟ ଭାଇଙ୍କର ନିଶ୍ଚୟ ହେବ। ଅନନି, ଆଜି ମୋତେ ଧନଲକ୍ଷ୍ମୀ ପ୍ରଡକ୍ସନ୍ ତରଫରୁ ଆଜି ଓଡ଼ିଶା ମାଟିର ଗୌରବ ସମ୍ମାନ ମିଳିଲା। ଏ ଜ୍ୟୋତି ମସ୍ତାନୀ ହଲୋ।
ଓଡ଼ିଆ ଆକ୍ଟିଂ ଦୁନିଆର ଲିଜେଣ୍ଡ କୁହାଯାଉଥିବା ହର ପଟ୍ଟନାୟକ ଟିକେ କରିବେ।
ସମସ୍ତ ମହାରାଣ, ଆଜି ମୋତେ ଓଡ଼ିଶା ମାଟିର ଗୌରବ ସମ୍ମାନ ମିଳିଲା। ଚାକମାଚୁର।